ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପ୍ରିୟା, କ'ଣ ହେଲା?
ଦେଖିଲେ ତ, ମିଲି ସାମ୍ନାରେ ଜେଜେମା କେମିତି ମୋର ଇନସଲ୍ଟ କଲେ।
ସେ ଖାଲି ତତେ ଇନସଲ୍ଟ କରିନାହାନ୍ତି, ତା ସହିତ ମିଲିର ବହୁତ ପ୍ରଶଂସା ବି କଲେ।
ସେଇ କଥା ତ ମୁଁ କହୁଛି। ମୁଁ ସମସ୍ତଙ୍କୁ ଜଣେଇକି ରିଷିଙ୍କୁ ଖୁଆଇଦେବି ବୋଲି ଯାଇଥିଲି, କିନ୍ତୁ ମିଲି ତା ପୂର୍ବରୁ ଆସି ତାଙ୍କୁ କ୍ଷୀର ପିଆଇ, ମେଡ଼ିସିନ ଖୁଆଇ ଶୁଆଇ ଦେଇଛି ବୋଲି ଏକଥା ମୁଁ କେମିତି ଜାଣିଥାନ୍ତି? ଏଥିରେ ମୋର କୋଉଠି ଭୁଲ ରହିଲା?
ତୁ ତ କିଛି ଭୁଲ କରିନୁ। ହଁ, ମିଲି ତା ଆଗରୁ ବହୁତ ବଡ଼ ଗୋଟେ ଚାଲାକି କରିଦେଲା। ରିଷିକୁ ମେଡ଼ିସିନ ଖୁଆଇ, କ୍ଷୀର ପିଆଇ ତାକୁ ଶୁଆଇଦେଲା। ଆଉ ତୁ ଗଲାବେଳକୁ ସେ ତ ତୋ କଥା ଶୁଣିବା ଅବସ୍ଥାରେ ନଥିଲା। ସେ ଖାଇବ କ'ଣ?
ମୁଁ ଏତେ ସବୁ କଲା ପରେ ବି ମୁଁ ହାରିଗଲି ଆଣ୍ଟି, ମୁଁ ହାରିଗଲି।
ଆରେ ପ୍ରିୟା, ଉଠ ଉଠ ଉଠ। ଏ କ'ଣ, ତୁ କାନ୍ଦୁଛୁ? ଶିଟ୍, ଏତିକି ଛୋଟ କଥାରେ ତୁ କାନ୍ଦୁଛୁ? ପ୍ରିୟା, ତୁ ଯଦି ଏମିତି ଭାବରେ କାନ୍ଦିବୁ, ତାହେଲେ ଏ ଘରର ବୋହୂ ହେବା ପାଇଁ ଫିଟେଷ୍ଟ ବୋଲି ତୁ ନିଜକୁ କେମିତି ପ୍ରୁଭ୍ କରିବୁ? ରିଷିର ସ୍ତ୍ରୀ ହେବାର ଯୋଗ୍ୟତା କାହା ପାଖରେ ଅଛି, ଏ କଥା ପ୍ରମାଣିତ କରିବା ପାଇଁ ତମ ଦୁଇ ଜଣଙ୍କ ହାତରେ ମାତ୍ର 14 ଦିନର ସମୟ ବାକି ଅଛି।
14 ଦିନ?
ହଁ, 14 ଦିନ। ଆଉ ଏଇ 14 ଦିନ ଭିତରେ ମିଲି ସ୍ତ୍ରୀ ହେବାର ପରିଚୟ ବଜାୟ ରଖିବା ପାଇଁ ବହୁତ ଚେଷ୍ଟା କରିବ। କିନ୍ତୁ ତୁ ସ୍ତ୍ରୀର ପୋଜିସନ୍ ଆଦାୟ କରିବା ସହିତ ମିଲିର ସବୁ କାମ ତତେ ବିଗାଡ଼ିବାକୁ ବି ପଡ଼ିବ। ମିଲିର ତ କାମ କେବଳ ଗୋଟେ, କିନ୍ତୁ ତତେ ଏକା ସାଙ୍ଗରେ ଦି ଦିଟା କାମ କରିବାକୁ ପଡ଼ିବ। ତୁ ବୁଝିପାରୁଛୁ ତ? ପ୍ରତି ଷ୍ଟେପ୍ରେ ତତେ ପ୍ରମାଣିତ କରିବାକୁ ପଡ଼ିବ ଯେ ମିଲି ଭୁଲ ଆଉ ତୁ ଠିକ୍। ତାହେଲେ ଯାଇ ତୁ ଏ ଘରର ବୋହୂ ହେଇପାରିବୁ। ଏ ଘରେ ଭଲ ବୋହୂ ହେବାର ଟ୍ରିକ୍ ମୁଁ ତତେ ଶିଖେଇବି ପ୍ରିୟା।
ଆଣ୍ଟି, ମୁଁ ମିଲିକି କେବେ ବି ଜିତିବାକୁ ଦେବିନି, ଆଟ୍ ଏନି କଷ୍ଟ। ମୁଁ ତାକୁ ଏଇ 14 ଦିନ ଭିତରେ ଜଣେଇଦେବି ଏ ପ୍ରିୟା କ'ଣ ଆଉ କ'ଣ କରିପାରେ।